ମୁଁ ପ୍ରଥମେ ଆଜି ଧାନ କାଟିବି ଯେହେତୁ, ଦେଖନ୍ତୁ ମୁଁ କେମିତି କାଟୁଛି। ଧାନ ଉପୁଡ଼ି ଯାଉଛି, କାଟି ହେଉନି। ଏ ମା!
ସେ ଓଦା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ। ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ମାନେ ଭାଇନାଙ୍କର ମୋର ଝଗଡ଼ା ହେଇଛି ଘରେ। ଶୁଣନ୍ତୁ ଗୋଟେ କଥା, ସବୁ ଗୃହିଣୀମାନେ, ମାନେ ସମସ୍ତଙ୍କ ସ୍ୱାମୀ ସମସ୍ତଙ୍କୁ କହୁଛନ୍ତି କ'ଣ ନା, ମାନେ ସବୁ ଗୃହିଣୀମାନଙ୍କର ଘରେ ବହୁତ କାମ। ମାନେ ଏମିତିକି ଦେଖନ୍ତୁ, ରାତି ପାହିଲେ ଗୋଟେ ନାରୀ ଉଠିବ, ମାନେ ଶାଶୁଘରର କଥା ମୁଁ କହୁଛି, ମାନେ ଶାଶୁଘରେ ଗୋଟେ ଝିଅ ଉଠିବ, ସକାଳୁ ଉଠିବ, ସବୁ କାମ ସାରିବ। ସବୁ କାମ ସାରିଲା ପରେ ମାନେ ଖାଇବା ପିଇବାକୁ ଶାଶୁ ଶ୍ୱଶୁରଙ୍କୁ ଦେବ, ମାନେ ସ୍ୱାମୀର ଖବର ବୁଝିବ, ପୁଅ ଝିଅଙ୍କର ଖବର ବୁଝିବ, ତାପରେ ଯାଇକିନା ତା ଖାଇବା ଖବର। ତା ଖାଇବା କଥା କେହି ବି ପଚାରନ୍ତିନି। ସେ ନିଜେ ହିଁ ଖାଇଲେ ଖାଇଲା, ନହେଲେ ନାହିଁ। ତା କଥା କେହି ବି ପଚାରନ୍ତିନି। କିନ୍ତୁ ସବୁବେଳେ ହିଁ ମାନେ ସମସ୍ତଙ୍କ ଠାରୁ ସେ ଗାଳି ଖାଏ। ସମସ୍ତଙ୍କର ସବୁ କେୟାର ନେବ, କିନ୍ତୁ ନିଜର କେୟାର ନେଇପାରେନି, କିନ୍ତୁ ସେଥିରେ ବି ଗାଳି ଖାଏ। କିନ୍ତୁ ଗୋଟେ ନାରୀର କେତେ କାମ, ଗୋଟେ ଝିଅର କେତେ କାମ, ଗୋଟେ ଗୃହିଣୀଙ୍କ କଥା ମୁଁ ଆଜି କହୁଛି। ଗୋଟେ ଗୃହିଣୀ ରାତି ପାଇଲେ ମାନେ ପ୍ରତ୍ୟେକ କାମ କରିବ, ସେଇଥିରେ ବହୁତ ଟେନସନ୍ରେ ବି ସେ ଥିବ। ତା ପିଲା ପାଇଁ ହେଉ, ତା ସ୍ୱାମୀ ପାଇଁ ହେଉ କି ନିଜ ପାଇଁ ହେଉ, ଯାହା ବି ହେଲେ ତାର ବହୁତ ଟେନସନ୍ ଭିତରେ ସେ ରହିଥିବ। କିନ୍ତୁ ମୋ କହିବାର ମାନେ ସବୁ ଭାଇ ଭଉଣୀମାନେ ଭାବୁଥିବେ, ଦିଦି କ'ଣ ଆଜି ଏମିତି କଥା କହୁଛନ୍ତି। ମୋ କହିବାର ମାନେ ଯେ କି ଭାଇନା ସବୁବେଳେ ମୋତେ ଖାଲି କହୁଛନ୍ତି, ତମର ତ କିଛି କାମ ନାହିଁ, ଖାଲି ଖାଉଛ ପିଉଛ, ମୋବାଇଲଟା ଧରିକିନା ବସିଛ ଆଉ। କିନ୍ତୁ ମୁଁ କହିବା କଥା ଆଜି ମାନେ ବିଲ କାମଟା କଷ୍ଟ ନା ଘର କାମଟା କଷ୍ଟ? ଭାଇନା କହିବା କଥା ଯେ ବିଲ କାମଟା କଷ୍ଟ। ସତ କଥା, ସମସ୍ତେ କହୁଛନ୍ତି ବିଲ କାମଟା କଷ୍ଟ। ରୋଷେଇବାସ ଘରେ ଯାହା ବି ଯାହା କାମ କର ତୁମେ, କେହି କୁହନ୍ତିନି ଯେ ତୁମେ କାମ କରୁଛ, କେହି କହୁନାହାନ୍ତି ଯେ ତୁମର କଷ୍ଟ। ରୋଷେଇ ତ କରିଦେଉଛ, ଖାଇଦେଉଛ, ପିଇଦେଉଛ। ଆଉ ମୁଁ ଆଜି ଭାଇନାଙ୍କୁ କହୁଛି ଯେ ତୁମେ ଘରେ ରୁହ, ମୁଁ ଆଜି ବିଲକୁ ଯାଉଛି, ଧାନ କାଟିବା ଦେଖିବା। ମୋତେ ତ ଧାନ କାଟି ଆସିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଟ୍ରାଏ କରିବି, ଟ୍ରାଏ କରିବି। ଗୋଟେ ନାରୀ କାହାର ଝିଅ ଥିଲା, ଗୋଟେ ଝିଅ ପ୍ରଥମେ ଯେତେବେଳେ ଜନ୍ମ ହେଇଥିଲା କାହାର ଝିଅ ଥିଲା, ଆଉ ଏ ଜନ୍ମରେ କାହାର ବୋହୂ ହେଲା, କାହାର ସ୍ତ୍ରୀ ହେଲା, ସେ ପୁଣି ପିଲା ଜନ୍ମ କରି କାହାର ମା ହେଲେ। ଏତିକ ତ ଗୋଟେ ନାରୀ କରିପାରିଲା, ଧାନଟା କାହିଁକି କାଟିପାରିବନି? ବିଲ କାମ କାହିଁକି ନ କରିପାରିବ? ମୁଁ ଆଜି ସବୁ ଅଲ୍ ୟୁଟ୍ୟୁବରଙ୍କୁ ଦେଖିବା ପାଇଁ ଚାହେଁ ଆଉ ମୋ ଫ୍ୟାମିଲିକୁ ମୁଁ ଦେଖିବା ପାଇଁ ଚାହେଁ, ଯାହାକି ଭାଇନାଙ୍କୁ ପ୍ରଥମେ ଦେଖିବା ପାଇଁ ଚାହେଁ, ଯାହାକି ବିଲ କାମଟା କଷ୍ଟ ନା ରୋଷେଇଟା କଷ୍ଟ। ବିଲ ମୁଁ ମାନେ ଚାହିଁବାର କାରଣ କ'ଣ, ମାନେ ମୁଁ ଚାହୁଁଛି ମୁଁ ଟିକେ ଥରେ ଟ୍ରାଏ କରେ। ଘର କାମ ତ ଏତିକି ଆମେ କରୁଛୁ, ଆମେ ଜାଣିଛୁ, ହଁ କଷ୍ଟ, ଆମକୁ କଷ୍ଟ, କିନ୍ତୁ ସ୍ୱାମୀମାନେ ବୁଝୁନାହାନ୍ତି ଯେ ନା ତୁମେ ବସୁଛ, ଶୋଉଛ, ମୋବାଇଲ ଦେଖୁଛ, ଏମିତି ଭାବୁଛନ୍ତି, ଭିଡ଼ିଓ ବନାଉଛ, ଏମିତି ବହୁତ କଥା ଶୁଣିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆଜି ଲୁଚି ଲୁଚିକିନା ଆସିଛି, କେହି ଆମ ଘରେ ଜାଣିନାହାନ୍ତି। ମୁଁ ଆଜି ଲୁଚି ଲୁଚିକିନା ହିଁ ଆସିଛି, ଏମିତି ଟିକେ ସଜେଇ ବାଜେଇ ହେଇକିନା ଟିକେ ଆସିଛି ବିଲକୁ। ଆଜି ଆମ ବିଲଟା ମାନେ ଘର ପାଖରୁ କମ୍ ବାଟ, ଆପଣମାନେ ବି ଦେଖିଥିବେ। ଆସିଛି, ଧାନ କାଟିବି ଆଜି। ମୋ ଝିଅକୁ ସାଙ୍ଗେ ନେଇ ଆସିଛି। ମୋ ଝିଅ ହିରୋ ପାଖରେ ବସିବ, କ୍ୟାମେରା ଧରିବ, ମୁଁ ଭିଡ଼ିଓ ବନେଇବି, ମାନେ ଧାନ କାଟିବି। ମାନେ ଧାନ କଟାଟା ସତ, ମାନେ ବିଲ କାମଟା କଷ୍ଟ କି ମାନେ ସହଜ, ସେଇଟା ମୁଁ ଜାଣିବା ପାଇଁ ଚାହେଁ। ସେଥିପାଇଁ ମୁଁ ଆଜି ଲୁଚି ଲୁଚି, ଯେହେତୁ ମୁଁ ଘରୁ ଆସିଛି, ନିଶ୍ଚିନ୍ତ ଧାନ କାଟିବି। ଆଉ କେଉଁ ଜାଗାରେ ଧାନ କାଟିବି ଆଉ ଧାନ କଟାଟା କଷ୍ଟ କି କ'ଣ, ସେଇଟା ମୁଁ କାଟିଲା ପରେ ହିଁ ପ୍ରମାଣ ଦେବି। ଆପଣମାନେ ମୋ ଭିଡ଼ିଓରେ ଯଦି ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ଭୁଲିବେ ନାହିଁ। ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆମ ବିଲଟା କେଉଁ ଜାଗାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ବିଲ ଏଇଟା ତ ହେଉଛି ଆମ ବାଡ଼ି। ଦେଖନ୍ତୁ, ଏଇଟା ଆମ ବାଡ଼ି। ଚାଲନ୍ତୁ ଆମ ବିଲକୁ ଯିବା। ବିଲଟା କେଉଁ ଜାଗାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ ବିଲ। ଆମର ବିଲ ମାନେ ଏଇ ବିଲ ଆମର କଟା ସରିଗଲାଣି ଅଲରେଡ଼ି, କିନ୍ତୁ ଏ ବିଲଟା ଅଛି, ଏଇ ବିଲଟା ଅଛି, ଯାହାକି ମୁଁ ଏବେ ଧାନ କାଟିବି। ଧାନ କେଉଁ ଜାଗାରେ କାଟିବି, ନିଶ୍ଚିନ୍ତ ଆପଣମାନଙ୍କ କତିରେ ସେୟାର କରିବି। ଦେଖନ୍ତୁ, ଦେଖନ୍ତୁ।
କାଟିଯିବ।
ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ଏଇଟା କଟା ହେଇନି, ମାନେ ସବୁ ମେସିନ୍ରେ ଆମର କଟା ହୁଏ। 10 ମାଣ ଜମି ହେଲାଣି, କଟା ହଉ ହଉ ମାନେ ଗୋଟେ ମାଣ ଜମି ରହିଛି ଖାଲି ଆଳୁ ଫାଳୁ ଲାଗିବା ପାଇଁ, ଆଉ 9 ମାଣ ଜମି ତାକୁ କଟା ହେବା ପାଇଁ ବହୁତ ଇଏ, ମାନେ କାଟି ପାରିବେନି। ସେଥିପାଇଁ ମଜୁରୀ ତ ଯାହା ହେଲାଣି, ମାନେ ଛାଡ଼, ମାନେ 600 ଟଙ୍କା ମଜୁରୀ ଦେଲେ ବି ଧାନ କାଟିବା ପାଇଁ ଲୋକ ରାଜି ନୁହନ୍ତି। ଏବେ ଆସି ଏଇନା ଆମେ ବିଲରେ ହିଁ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମ ବିଲଟା କେଉଁ ଜାଗାରେ। ଏପଟ ବିଲ ହେଉଛି ଆମର, ଏପଟ ବିଲଟା ହେଉଛି ଆମର, ଆଉ ସେ ମଝି ବିଲଟା ଯେଉଁଟା ଦେଖୁଛନ୍ତି ସେଇଟା ଆମର ନୁହେଁ, ସେଇଟା ମାନେ ଅନ୍ୟ ଲୋକଙ୍କର। କିନ୍ତୁ ଆମ ବାଡ଼ିକି ଲାଗିକି ନାହିଁ ଏ ବିଲ ସବୁ। ଦେଖନ୍ତୁ, ଆମର ବାଡ଼ିକି ଲାଗିକି ନାହିଁ ବିଲ। ଆମ ଗଡ଼ିଆ ସେଇଟା ଦେଖନ୍ତୁ, ସେଇଟା ଆମ କଇଁଆ ଗଛ। ଏଇଟା ହେଉଛି ଆମ ବିଲ। ପ୍ରଥମେ ଆମର ଏଇ ବିଲଟା ହିଁ କଟାଯାଏ, କାରଣ ଏଇଥିରେ ହିଁ ଆମର ଜାଣିଥିବେ ଆମର ଗୋବର ତରାତରି ମାନେ ଘଷି ତରାତରି ହୁଏ, ସେଥିପାଇଁ ଏଇ ବିଲଟା ହିଁ ଆଗ କଟାଯାଇଛି। ଆଉ ଏ ବିଲଟା ହେଉଛି ବି ଆମର।
ଏଇ ବିଲ ମାନେ ପାଖାପାଖି ବିଲ ଯେତିକ ସବୁ କଟା ପାଇଗଲାଣି, ଆଉ ଏଇ ବିଲଟା ହିଁ ପାଖରେ ହିଁ ଅଛି। ଆଜି ମୁଁ ଧାନ କ'ଣ କେମିତି କାଟୁଛନ୍ତି, କଷ୍ଟ କି ସହଜ, ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି। ମୁଁ ନିଜେ କାଟିଲା ପରେ ହିଁ ଦେଖିବା। ଚାଲନ୍ତୁ ଆଗ ଧାନ କାଟିବା, କ'ଣ କେମିତି ଧାନ କଟାଯାଏ। ପ୍ରଭୁ ଟିକେ ମୋତେ ସାହସ ତ ଦେଇଛନ୍ତି, ମୁଁ ବିଲକୁ ଆସିଛି। ଆଉ ଏତେ ସଜେଇବାଜି ହେଇ କ'ଣ ପାଇଁ ଆସିଛି? ଯେତେବେଳେ ଗାଁରେ ସମସ୍ତେ ଦେଖିବେ କ'ଣ ନା ମହାନ୍ତି ଘରର ବୋହୂ କ'ଣ ବିଲକୁ ଯାଇଛି, ସମସ୍ତେ ଯେତେବେଳେ ପଚାରିବେ ଯେ ଏ ତୁମ ବୋହୂ କ'ଣ ସାଡ଼କୁ ଯାଇଛି, ଯିଏ ମୋତେ ପଚାରିବେ ତୁମେ କାହିଁକି ଯାଇଛ ସାଡ଼କୁ, ମୁଁ କହିବି ମୁଁ ରିଲ୍ସ ବନେଇବା ପାଇଁ ଆସିଛି। ଆଉ ଯେତେବେଳେ ସମସ୍ତେ ପଳେଇଯିବେ, ଧାନ କାଟିବି। ଘରକୁ ଗଲା ପରେ ଯିଏ ପଚାରିବେ କୁଆଡ଼େ ଯାଇଥିଲି, ମୁଁ କହିବି ରିଲ୍ସ ବନଉଥିଲି। ଚାଲନ୍ତୁ ଧାନ କାଟିବା। ବିଷ୍ଣୁପ୍ରିୟା ଆଜି ଆସିଛନ୍ତି ପ୍ରଥମ ଥର ବିଲକୁ, କିନ୍ତୁ ମୋ ଝିଅ ବି ମୋ ସହିତ ଆସିଛି। ଆଜି ସତ କଥା କହୁଛି, ଧାନ ଯଦି ମାନେ କାଟିବା ସହଜ ହେଇଥାଏ, ଭାଇନାଙ୍କ କତିରେ ମୁଁ ଆଜି ହାର ମାନିଯିବି। ମାନେ ସତ କଥା ଯେ ଯାହାକି ଆମେ ଘରେ ରୋଷେଇବାସ କରୁଛୁ, ଯେତିକି କଷ୍ଟ ନୁହଁ, ବିଲ କାମଟା ବହୁତ କଷ୍ଟ। ଆଜି ମୁଁ ପୁରା କନଫର୍ମ ହେଇଯିବି ଯେ ବିଲ କାମଟା କଷ୍ଟ, ପୁଅମାନଙ୍କର କାମଟା କଷ୍ଟ ନା ଝିଅମାନଙ୍କର କାମଟା କଷ୍ଟ, ନିଶ୍ଚିନ୍ତ ମୁଁ କହିବି। ଚାଲନ୍ତୁ ଆଗ ମାନେ ଧାନଟା ବିଲଟା ତ ଦେଖିଲେ। ମୁଁ ଏବେ ଧାନ କାଟିବା ଷ୍ଟାର୍ଟ କରୁଛି। କ'ଣ କେମିତି ଧାନ କାଟିବି ସମସ୍ତେ ଦେଖନ୍ତୁ। ମାନେ ପୁଅଙ୍କର କାମ କଷ୍ଟ କି ଝିଅଙ୍କର କାମ କଷ୍ଟ, ଆଜି କହିଲା ପରେ ହିଁ ସବୁ ଭାଇ ଭଉଣୀମାନେ ବିଶ୍ୱାସ କରିବେ। ଦେଖନ୍ତୁ, ଏ ଦାଟା ଭଲ ଦାଢ଼ିଆ ହେଇଛି। ଧାନ ମୋ ଉପୁଡ଼ି ଯାଉଛି, ଧାନ କାଟିବି କ'ଣ? ଆଜି ହିଁ ମୁଁ ପ୍ରମାଣ ଦେବି ସବୁ ଭାଇ ଭଉଣୀମାନେ। ଦେଖନ୍ତୁ ଧାନ ମାନେ ଗୋଟେ ପୁଳାରେ କେତେ ମୁଁ ଆଣିଛି। ବୋଲେ ମୋ ନଖ ଭାଙ୍ଗିଯିବ। ଉପୁଡ଼ି ଯାଉଛି କ'ଣ ଧାନ? ଧାନ ଏମିତି କଟା। କଷ୍ଟ, ସତ କଥା। ବୋଉ ମା, ସତରେ କଷ୍ଟ। କଷ୍ଟ ହେଲେ ବି ମୁଁ ଯେହେତୁ ଆସିଛି ମାନେ ଆଜି କାଟିକିନା ହିଁ ଯିବି। ଦେଖନ୍ତୁ, ଆସିଛି ମାନେ କାଟିବି। ମୋ ନିଶ୍ୱାସ ଘର ଆଉ ଧରୁନି, ମୁଁ ଆଉ ପାରିବିନି, ପଳେଇବି। ନା ନା, ଆଉ ପାରିବିନି ଧାନ କଟା। ଭାବୁଥିଲି ଯେ ବିଲ କାମଟା ମାନେ ସହଜ, କିନ୍ତୁ ବିଲ କାମଟା ପ୍ରକୃତ ସହଜ ନୁହଁ। ମୁଁ ହିଁ ପ୍ରମାଣ ଦେଉଛି, କାରଣ ଆମେ ରୋଷେଇ କରିବା ଭିତରେ ହିଁ ବସି ପଡ଼ୁଛୁ, ଆଉ ଟିକେ ଯେଉଁଠି କଥା ହେଇଯାଉଛୁ ଯାହା ସହିତ, ନ ହେଇକିନା କାମ କରିବା କେତେ କଷ୍ଟ। ମୋ ଧଇଁ ସଇଁ ପୁରା ହେଇଯାଉଛି, ମୁଁ ଆଉ ପାରିବିନି। ଦେଖନ୍ତୁ ଧାନ କଟା। ଆଜି ବିଷ୍ଣୁପ୍ରିୟା ପ୍ରଥମ ଥର ଆଇଛନ୍ତି, ମାନେ ରାଗିକିନା ଆଜି ହିଁ ଧାନ କାଟିବେ ଆଜି। ଆଉ ଧାନ କଟା ତ ବହୁତ ସହଜ, ଖେଳିଲା ଭଳିଆ ଲାଗୁଛି। ଦେଖିବା ସଂସ୍ଥା କ'ଣ ଚାଲୁଛି।
No, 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 no.
ବହୁତ କଷ୍ଟ। ଆଉ ଧାନ ଯେଉଁ ପୁଅ ପିଲା ପ୍ରକୃତ କଷ୍ଟ।
ସେପଟେ ବାବା
କାଟିଛି ଦେଖନ୍ତୁ, 1, 2, 3, 4, 5, 6 ମନ୍ଦା କାଟିଛି, କିନ୍ତୁ ମୁଁ ମାନେ ନିଶ୍ୱାସ ଘର ଧରୁନି। ମାନେ ନହିଁକିନା କାମ କରିବା ବହୁତ କଷ୍ଟ, ସତ କଥା। ଆମେ ଯେଉଁ କାମ କରୁଛୁ, ବସି ପଡ଼ୁଛୁ କେଉଁଠି, ମାନେ ଟିକେ ଢିରା ଲଗେଇ ବସି ପଡ଼ୁଛୁ, ମାନେ ରେଷ୍ଟ ଅଛି, କିନ୍ତୁ ଏ କାମରେ ରେଷ୍ଟ ନାହିଁ। ଏ ଧାନ କାଟିବ କେତେ ନହିଁ ନହିଁକିନା କାଟିବ ନା, ବହୁତ କଷ୍ଟ। ହେ ଭଗବାନ! ଫ୍ରେଣ୍ଡସ୍, ଧାନ ମୋର ମାନେ ଉପର ମୁହାଁ ନିଶ୍ୱାସ ବାହାରିଲାଣି। କିନ୍ତୁ ଧାନ କଟା ମୁଁ ଭାବିଥିଲି ଯାହା ସହଜ, ଖାଲି ଘାସ ଭଳିଆ ଅଗୁ ଧରିବ କାଟିଦେବ, କିନ୍ତୁ ମୁଁ ତ ଜାଣିନଥିଲି। ଆଜି କାଟୁ କାଟୁ ସେ କ'ଣ ଅଧେ ଉପୁଡ଼ି ଯାଉଛି, ଅଧେ ଛିଣ୍ଡି ଯାଉଛି। ଦେଖନ୍ତୁ, ମୁଁ କେତିକି ସମୟରେ କେତିକି ଧାନ କାଟିଛି ଦେଖନ୍ତୁ। ଯେଉଁ ପାଇଁ ବହୁତ ମାନେ କଷ୍ଟ, କିନ୍ତୁ ଦେଖିବା ମୁଁ ଧାନ ବିଡ଼ାଟା ବାନ୍ଧି ପାରୁଛି କି ନାହିଁ। ବାନ୍ଧି ତ କଷ୍ଟ, କିନ୍ତୁ ବନ୍ଧାଟା କଷ୍ଟ କି ସହଜ, ମୁଁ ସେଇଟା ହିଁ ଟ୍ରାଏ କରିବା। କେମିତି ବା ଏମିତି କରନ୍ତି, ଦେଖିଥିଲି ସେଦିନ। ଏମିତି ହିଁ ବାନ୍ଧନ୍ତି, ମୁଁ ଦେଖିଛି ସେଦିନ। ଏମିତି ଗୋଡ଼ରେ ପକାନ୍ତି।
No, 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 no.
ବାନ୍ଧି ହେଇଛି ନା? ହେଇଛି ନା ଝିଅ?
ଠିକ୍ ହେଇଛି ନା? ଦେଖନ୍ତୁ, ପୁରା ରେଡ଼ି। ଧାନ କଟାଠୁ ବନ୍ଧା ପର୍ଯ୍ୟନ୍ତ ମୁଁ ଆଜି ପ୍ରମାଣ ଦେଇପାରିଲି ଯେ ଗୋଟେ ନାରୀ ସବୁ କିଛି କରିପାରେ। ଦେଖନ୍ତୁ, ବିଲକୁ ଆସି ଧାନ କାଟିପାରେ ଆଉ ବାନ୍ଧି ବି ପାରେ, ଆଉ ମୁଣ୍ଡରେ ଏମିତି ମୁଣ୍ଡେଇ ବି ନେଇପାରେ। ମୁଁ ମୁଣ୍ଡେଇକିନା ବି ନେଇପାରିବି। ମାନେ ଯାହା କୁହନ୍ତି ନାରୀ ସବୁ ଶିଖିଥିଲେ ଯେମିତି ମାନେ ସମ୍ପୂର୍ଣ୍ଣା, ମୁଁ ସେମିତି ଗୋଟେ ନାରୀ ସବୁ ହେଲା। କିନ୍ତୁ ଧାନ କଟାଟା ଯେହେତୁ ମୁଁ କେବେ ବିଲକୁ ମାନେ ଯାଇନି କି ଆସିନଥିଲି, କିନ୍ତୁ ଆଜି ଯାହା ହଉ ବିଲକୁ ଆସିକି ମୁଁ ଦେଖିଲି ଧାନ କଟାଟା କଷ୍ଟ, କିନ୍ତୁ ମୁଁ କରିପାରିବି। କଷ୍ଟ ହେଲେ ବି ମୁଁ ପାରିବି। ଗୋଟେ ନାରୀ ହେଇକିନା ମୁଁ କହୁଛି, କଷ୍ଟ ପୁଅଙ୍କ କାମ କଷ୍ଟ, ଝିଅଙ୍କ କାମ ବି କଷ୍ଟ, ସମସ୍ତଙ୍କ କାମରେ କଷ୍ଟ ଅଛି। ଆଉ ଯଦି ହସେଇ ଖେଳେଇ ସେ କାମକୁ ତୁମେ କରିପାରିବ, ବହୁତ ସହଜରେ ହିଁ ହେଇପାରିବ। ଯାହାକି ଦେଖନ୍ତୁ, ମୁଁ ଯେତିକି ଧାନ ବି କାଟିଛି, ମାନେ ନହିଁକିନା, ମାନେ ଗୋଟେ ସ୍ତ୍ରୀ ଲୋକ ନହିଁକିନା ହିଁ ଧାନ କାଟିବା ବହୁତ କଷ୍ଟ, ଆଉ ପୁଅମାନେ ନହିଁକିନା କାଟୁଛନ୍ତି, ସେତିକିନା ମୁଁ ଏଇଠୁ ସାଲୁଟ୍ ମାରୁଛି, ହେଲା କି? ଆଉ ସବୁ ମାନେ କୃଷକମାନଙ୍କୁ ପ୍ରାୟ କହନ୍ତି କି କାମ କରୁଛନ୍ତି, ବିଲ କାମ କରୁଛନ୍ତି, ଖେସା କରନ୍ତି। କିନ୍ତୁ ଅଫିସ୍ କାମଠୁ ବିଲ କାମଟା ହେଉଛି ବହୁତ କଷ୍ଟ। ଅଫିସରେ ଆମେ ବସି ଯାଉଛେ, କାଗଜପତ୍ର କାମ କରୁଛନ୍ତି, ଯାହା ବି ହେଲେ ରେଷ୍ଟ ଟିକେ ନେଇପାରୁଛେ। କିନ୍ତୁ ବିଲ କାମ ଯେଉଁ କୃଷକମାନେ କାମ କରୁଛନ୍ତି ବିଲରେ, ବହୁତ କଷ୍ଟ। ସେ ତାହାର ପ୍ରମାଣ ଆଜି ମୁଁ ଦେଉଛି। ବହୁତ କଷ୍ଟ। ସେମାନେ ଏତେ କଷ୍ଟ କଲା ପରେ ହିଁ ଆମକୁ ଖାଦ୍ୟ ଯୋଗାଉଛନ୍ତି, ଏତେ କଷ୍ଟ କଲା ପରେ ହିଁ ତାଙ୍କ ପରିବାର ପୋଷି ପାରୁଛନ୍ତି। ଆଉ ଆମକୁ ଭଲ ଭଲ ମାନେ ସେମାନେ ଚାଷ କରୁଛନ୍ତି ବୋଲି ହିଁ ଭଲ ଭଲ ପନିପରିବା ଭଲ ମନ୍ଦ କରିପାରୁଛନ୍ତି ବୋଲି ଆମେ ଭଲ ଖାଇପାରୁଛେ, ସେତିକି ବହୁତ ବଡ଼ କଥା। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଆଜି କହୁଛି ଯେ ଆମ ଗୃହିଣୀମାନଙ୍କର ଯେତିକି କଷ୍ଟ, ଘରରେ ରହିକିନା ଯେତିକି କାମ ଯେତିକି କଷ୍ଟ, ପୁଅମାନଙ୍କର ବି ବିଲରେ ମାନେ ସେତିକି କଷ୍ଟ। ଆଉ ଯାହାର ପ୍ରମାଣ ମୁଁ ଆଜି ଦେଇପାରୁଛି। ଚାଲନ୍ତୁ, ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ, ଜମା ଭୁଲିବେ ନାହିଁ। ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।